ବୌଦ୍ଧ ଜିଲ୍ଲାନେ ପୁଲିସ ବାବୁଙ୍କର ଗଞ୍ଜେଇ ନିଶା ଛାଡ଼ବାର ନା ନାଇଁ ଧରବାର। ହୋମଗାର୍ଡ ଠାନୁ ମୂଲ କରି ଫାଣ୍ଡି ଅଧିକାରୀ ତକ୍ ଗଞ୍ଜେଇ କାରବାରନେ ସାମିଲ। କିଛି ଦିନ ଉତାରୁ ଫେର୍ ଥରେ ଖାକି ବର୍ଦ୍ଦିନେ ଲାଗିଛେ ଗଞ୍ଜେଇର ଦାଗ। ଯେ ମାଫିଆଙ୍କୁ ଧରବାର କେ ଥିଲେ ସେ ନିଜେ ମାଫିଆ ବନିଛନ୍। ଗଞ୍ଜେଇ ଚାଲାଣ କରୁଥିଲା ବେଲେ ଜଣେ କନଷ୍ଟେବଲ ପୁଲିସ ହାତେ ଧରା ପଡ଼ିଛନ୍। ଗୁଟେ ଆଡ଼େ ଜିଲ୍ଲା ପୁଲିସ ଗଞ୍ଜେଇ ବିରୋଧୀ ଅଭିଯାନରେ ସଫଳତା ଲାଗି ଡିଜିପିଙ୍କର ପାସୁ ସମ୍ମାନିତ ହେଉଥିଲା ବେଲକେ ଆର ଫାଲେ କିଛି ଅସାଧୁ କର୍ମଚାରୀ ଲାଗି ବଦନାମ ହେଉଛି ବିଭାଗ। ଖାଲି ସେତ୍କି ନାଇଁ ସେ ଗଲାକାଲି ଭିଲ୍ ଆର୍ ଜଣେ ପୁଲିସ କର୍ମଚାରୀ ଗିରଫ ହେଇଛନ୍।
ବୌଦ୍ଧନେ ଫେର୍ ଗଞ୍ଜେଇ କାରବାରନେ ପୁଲିସ କର୍ମଚାରୀ ଗିରଫ। 10 କେଜି ଗଞ୍ଜେଇ ସାଙ୍ଗେ ଧରା ପଡ଼ଲେ ରିଜର୍ଭ କନେଷ୍ଟବଲ। ଗଞ୍ଜେଇ ମାମଲାନେ ଆଗ୍ନୁ ଭିଲ୍ କେତନେଇ ପୁଲିସ କର୍ମଚାରୀ ଜଡ଼ିତ। ଗଞ୍ଜେଇ ବିରୋଧୀ ସଫଳତା ଭିତରେ ବିଭାଗର ଛବିକେ ଲାଗଲା ଧକ୍କା। ଅସାଧୁ କର୍ମଚାରୀଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଗଞ୍ଜେଇ ହବ୍ ହିସାବେ ବଦନାମ ହେଇଥିବାର ବୌଦ୍ଧ ଜିଲ୍ଲାନେ ଇ ଛବିକେ ବଦଲାବାର ଲାଗି ଯେନ୍ ପୁଲିସ ବିଭାଗ ଲଢୁଛେ, ସେ ବିଭାଗର କିଛି କର୍ମଚାରୀ ନିଜେ ମାଫିଆ ସାଜୁଛନ୍। ଫେର୍ ଥରେ ଇ ଅଭିଯୋଗକେ ସତ୍ୟ ପ୍ରମାଣିତ କରିଛେ ରିଜର୍ଭ କନେଷ୍ଟବଲ ନିଧି ସାହୁଙ୍କର ଗିରଫ। ସେ ନିଜର ବାଇକ୍ନେ ପ୍ରାୟ 10 କେଜି ଗଞ୍ଜେଇ ନେଇ ବଘିଆପଡ଼ା ଅଞ୍ଚଳନୁ ଯାଉଥିବାର ବେଲେ ବାରକୁଡ଼ା ଛକ ପାଶେ ପୁଲିସ ତାଙ୍କୁ ଧରିଥିଲା। ଖବର ପାଇ ଏସ୍ପିଙ୍କର ନିର୍ଦ୍ଦେଶନେ ଟିମ୍ ନାକାବନ୍ଦୀ କରି ଇ ଅଭିଯାନ ମୂଲ କରିଥିଲା। ଆଗ୍ନୁ ଭିଲ୍ ଝନେ ଫାଣ୍ଡି ଅଧିକାରୀ, 2 ଜଣ କନେଷ୍ଟବଲ, 3 ଜଣ ଆଇଆରବି ଯବାନ, 2 ଜଣ ଡିଭିଏଫ୍ ଯବାନ ଆଉ ଝନେ ହୋମଗାର୍ଡ ଭିନ୍ ଭିନ୍ ଗଞ୍ଜେଇ ମାମଲାନେ ଗିରଫ ହେଇଛନ୍।
ଗଛ ହେଲା ପରେ, ପାକଳ ହେଲା ପରେ କଟା ହେଉଛି। କାଟିବା ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗଞ୍ଜେଇ ଯେଉଁ କାରବାର ହେଉଛି, ପୋଲିସ ପ୍ରଶାସନକୁ ଆଜି ବାହା ବାହା ମିଳିଛି, ତାଙ୍କୁ ପ୍ରାଇଜ୍ ମିଳିଛି, ସାରା ରାଜ୍ୟରେ ପ୍ରଶଂସିତ ହୋଇଛି ବୌଦ୍ଧ ପୋଲିସ ଯେ ଏତେ ଗଛ କାଟିଲେ, ଏତେ ଗଞ୍ଜେଇ ନଷ୍ଟ କଲେ ବୋଲି।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ବୃଦ୍ଧି ହେବାରେ ଲାଗିଛି, କମିବାରେ ନାହିଁ। ଯଦି କମିଛି, କେବଳ କାଗଜ କଲମରେ କମିଛି। ପୋଲିସ ଗଞ୍ଜେଇ ରିୱାର୍ଡ଼ ପାଇଲା, ସେଟା ମୁଁ ମନା କରୁନାହିଁ ଯେ ଗୋଟେ ଚାଷୀ କେଉଁ ଜମିରେ ଚାଷ କରିଛି ନ କରିଛି, ସାଟେଲାଇଟ୍ରେ ଦେଖିକି ତାର ଖଞ୍ଜଣାଟା ପକା ହେଉଛି। ଜଙ୍ଗଲରେ ଏତେ ପରିମାଣରେ ଗଛ ଚାଷ, ମାନେ ଗଞ୍ଜେଇ ଚାଷ କରାହେଉଛି, ସାଟେଲାଇଟ୍ରେ ସରକାର ଜାଣିପାରୁନାହାନ୍ତି ବୋଲେ ସରକାର ଆଖି ବୁଜିକି କାମ କରୁଛନ୍ତି।
ବୌଦ୍ଧ ଜିଲ୍ଲାନେ ପୁଲିସ କର୍ମଚାରୀଙ୍କର ଗଞ୍ଜେଇ କାରବାର କିଛି ନୂଆ ଘଟଣା ନାଇଁ ସେ। 2023 ନୁ 2025 ତକ୍ ଲମ୍ବା ଲିଷ୍ଟ। 20 ଜାନୁଆରୀ 2023 ନେ ଫାଣ୍ଡି ଅଧିକାରୀ ଆର୍ କନେଷ୍ଟବଲ ମାନେ ଗଞ୍ଜେଇ ଲୁଚେଇ ଧରା ପଡ଼ିଥିଲେ। 1 ନଭେମ୍ବର 2023 ନେ ଜିଲ୍ଲା ପୁଲିସର ଡିଭିଏଫ୍ ଯବାନ ଲାଞ୍ଚ ନେଲା ବେଲେ ଗିରଫ ହେଇଥିଲେ। 7 ଅପ୍ରେଲ 2024 ନେ ଜିଲ୍ଲା ପୁଲିସର ଡିଭିଏଫ୍ ଯବାନ 54 କେଜି ଗଞ୍ଜେଇ ଚାଲାଣ ବେଲେ ଗିରଫ ହେଇଥିଲେ। 25 ମାର୍ଚ୍ଚ 2025 ନେ ମନମୁଣ୍ଡା ଥାନାର 3 ଆଇଆରବି ଯବାନ 15 କେଜି ଗଞ୍ଜେଇ ରଖି ଗିରଫ ହେଇଥିଲେ। ସିଆଡ଼େ 10 ଅପ୍ରେଲ 2025 ନେ ହୋମଗାର୍ଡ 10 କେଜି ଗଞ୍ଜେଇ ସାଙ୍ଗେ ଗିରଫ ହେଇଥିଲେ। ଜିଲ୍ଲା ପୁଲିସ ଗଞ୍ଜେଇ ଜବତ ଆର୍ ଚାଷ ଧ୍ୱଂସନେ ରେକର୍ଡ କରିଥିବାର ଲାଗି ଡିଜିପି ୱାଇବି ଖୁରାନିଆଙ୍କର ଠାନୁ ସମ୍ମାନିତ ବିଲ୍ ହେଇଥିଲେ। ହେଲେ ଇ ସମ୍ମାନକେ ମାଟିନେ ମିଶେଇ ଦେଉଛନ୍ କିଛି ଅସାଧୁ କର୍ମଚାରୀ। ଇହାଦେ ଗିରଫ ହେଇଥିବାର ନିଧି ସାହୁଙ୍କୁ ସସ୍ପେଣ୍ଡ କରାଯାଇଛେ ଆର୍ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଚାଲିଛେ।
ଆମେ ଯାହା ଖବର ପାଉଛୁ ଲୋକଲୋଚନ ଠାରୁ ଯେ ଏଇ ପୋଲିସ ବିଭାଗ ହିଁ ବର୍ତ୍ତମାନ ସମସ୍ତଙ୍କୁ ଗଞ୍ଜେଇ ମାଫିଆମାନଙ୍କୁ ଚାଷ କରିବାରେ ପ୍ରୋତ୍ସାହନ ଯୋଗାଉଛନ୍ତି। ସେଥିପାଇଁ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଏବଂ ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ ଏଥିରେ ସମସ୍ତଙ୍କର ସମ୍ପୃକ୍ତ ଥିବାର ଆମକୁ ଅନୁମାନ କରୁଛୁ।
କନଷ୍ଟେବଲ 10 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଥିଲେ, ତାଙ୍କୁ କୋର୍ଟରେ ଚାଲାଣ କରାହେଇଛି। ସେ ଛତ୍ରପୁରରୁ ବୌଦ୍ଧକୁ ଆସିଥିଲେ ଆଉ ତାଙ୍କୁ ଯେତେବେଳେ ସେ ଗଞ୍ଜେଇ ନେଇକି ଯାଉଥିଲେ, ବଘିଆପଡ଼ା ପାଖରେ ପୁଲିସ ଧରିଛନ୍ତି। ବୌଦ୍ଧ ପୋଲିସକୁ ଯେଉଁ ଡିଜିପି ସାର୍ ସମ୍ମାନ ଦେଇଛନ୍ତି, ସେଇଟା ବୌଦ୍ଧ ପୋଲିସର ପରିଶ୍ରମ ପାଇଁ ଦେଇଛନ୍ତି। ଆଉ ଆମର କାମ ହେଉଛି ପରିଶ୍ରମ କରିବା। ଆମେ ପରିଶ୍ରମ ଏଇଟା କରିବା ଯେ ଆମେ ବୌଦ୍ଧ ଜିଲ୍ଲାରେ ଯେକୌଣସି ଲୋକ ଗଞ୍ଜେଇ ଚୋରା ଚାଲାଣ କରୁଛି, ତାକୁ ଆମେ ଧରିବା। ସେ ପୁଲିସ କନଷ୍ଟେବଲ ହଉ ନା ସିଟିଜେନରୀ ହଉ, ସେଇଟା ଆମ ପାଇଁ କିଛି ମାଇନେ ରଖିବ ନାହିଁ।
ପୁଲିସ ଭିତରେ ରହି ପୁଲିସକେ ଚ୍ୟାଲେଞ୍ଜ ଦେଉଥିବାର ଇ ଗଞ୍ଜେଇ ମାଫିଆଙ୍କର ଜାଲ କେତେ ଦୂର ଲମ୍ବିଛେ, ତାର ଉପରେ ତଦନ୍ତ ଜରୁରୀ। ବୌଦ୍ଧନୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।